ରାଜଗାଙ୍ଗପୁର ସ୍ଥିତ ଡାଲମିଆ ଭାରତ ଓସିଏଲ୍ କଲୋନୀ ପରିସରରେ ଥିବା ଓସିଏଲ୍ ଟାଉନସିପ୍ ଏବଂ ଅଡିଟୋରିୟମଠାରେ ବିଗତ 12 ବର୍ଷ ଧରି ଡାଲମିଆ ଭାରତ କମ୍ପାନୀର ଅର୍ଥ ନିର୍ଦ୍ଦେଶକ ଅଧିକାରୀ ଅଶ୍ୱିନୀ ଡାଲମିଆ ଏବଂ ତାଙ୍କର ସହଧର୍ମିଣୀ ଶ୍ରୀମତୀ ସଞ୍ଜୁଶ୍ରୀ ଡାଲମିଆଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ଗଣପର୍ବ ରଜ ପ୍ରତିବର୍ଷ ଓଡ଼ିଆ ରୀତି ନିୟମ ଅନୁଯାୟୀ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଥାଏ।
सक्सेसफुल पुरुष के पीछे नारी रहती है, लेकिन ये एक प्रोग्राम रहता है जिसमें नारियां सब सामने रहती है और पुरुष पीछे रहते हैं। तो ये रजो उत्सव का ये खासियत, इसकी ये खासियत है कि हम लोग नारी शक्ति को सेलिब्रेट करते हैं। ये एक समय रहता है, साथ में वानर सेना भी है। तो एक समय रहता है जिसमें ये और एक अद्भुत उत्सव है उड़ीसा का। किसी भी प्रदेश में मुझे नहीं लगता कि इस तरह से नारियों को सम्मानित किया जाता है या इस तरह से मनाया जाता है। ये जितने कार्यक्रम होते हैं, इसमें अश्विनी डालमिया जी का विशेष एनर्जी रहता है। तो अगर ये सारे प्रोग्राम रहते तो पावर्ड बाय, तो ये शुरू से लगे रहते हैं। हम लोग जो नाटक होता है, ये सबसे विशेष रहता है।
ଚଳିତ ବର୍ଷ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ 21 ତାରିଖ ସନ୍ଧ୍ୟାରେ ଓସିଏଲ୍ ଅଡିଟୋରିୟମଠାରେ ସାଂସ୍କୃତିକ ସନ୍ଧ୍ୟା ଆୟୋଜନ କରାଯାଇ ଉପସ୍ଥିତ ମହିଳାଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳିତ, ପୂଜା ଅର୍ଚ୍ଚନା କରାଯାଇ ଆନୁଷ୍ଠାନିକ ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭିକ କାର୍ଯ୍ୟକ୍ରମରେ ଶ୍ରୀମତୀ ସଞ୍ଜୁଶ୍ରୀ ଡାଲମିଆଙ୍କ ଦ୍ୱାରା ରଜ ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। କାର୍ଯ୍ୟକ୍ରମରେ ରଜ ନାଚ, ଓଡ଼ିଶୀ ନାଚ, କଣ୍ଢେଇ ନାଚ, ବାଘ ନାଚ, ସମ୍ବଲପୁରୀ ନାଚ ସହ ମା କିଏ ଓଡ଼ିଆ ଡ୍ରାମା ଅନୁଷ୍ଠିତ କରାଯାଇଥିଲା। ମା କିଏ ଡ୍ରାମାରେ ଶ୍ରୀମତୀ ସଞ୍ଜୁଶ୍ରୀ ଡାଲମିଆ, ପ୍ରଭା ନାୟକ, ଜସ୍ମିନ ଦାସ, ଅନୁଭା ମହାନ୍ତି, ରୂପଲେଖା ମହାପାତ୍ର, ସନ୍ଧ୍ୟା ପାଣିଗ୍ରାହୀ, କଳ୍ପନା ସାହୁ, ଇତିନା ମିଶ୍ର, ଧ୍ରୁବିକା ପରିଡ଼ା ଅଂଶଗ୍ରହଣ କରି ନିଜର ଉଚ୍ଚକୋଟୀର କଳା ପ୍ରଦର୍ଶନ କରି ଉପସ୍ଥିତ ଦର୍ଶକଙ୍କୁ ଚକିତ କରିଦେଇଥିଲେ। ମା କିଏ ଡ୍ରାମାକୁ ନିର୍ଦ୍ଦେଶ ଦେଇଥିଲେ ଦୁର୍ଗେଶ ମିଶ୍ର।
ମୋ ଭାଗ୍ୟର ତ ମା ହବାର ସୌଭାଗ୍ୟ ନାହିଁ। ଜାଣିଛୁ ବୋଲା, ଜାଣିଛୁ?
ଉକ୍ତ କାର୍ଯ୍ୟକ୍ରମରେ ଡାଲମିଆ ସିମେଣ୍ଟ କମ୍ପାନୀର କାର୍ଯ୍ୟନିର୍ଦ୍ଦେଶକ ଅଧିକାରୀ ଶ୍ରୀ ଚେତନ ଶ୍ରୀବାସ୍ତବଜୀ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ସରୋଜ ଶ୍ରୀବାସ୍ତବଜୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଗଣପର୍ବ ରଜ ଉତ୍ସବର ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
संजू भाभी के जितने भी मैंने प्रोग्राम देखे हैं, चाहे रज्जो से रिलेटेड, इसके पहले हम और भी एक प्रोग्राम आता है, हर प्रोग्राम में ये लोग जान डाल डालते हैं। जितने मैंने ड्रामा के एक्ट्स देखे, एक भी एक्टर का ही किरदार अपनी इमोशन से हटा नहीं है। ये सबसे बड़ी बात होती है एक कलाकार के लिए। जब उनके हाथ में बच्चा था तो वो इमोशंस थे कि वाकई वो एज अ पेरेंट है।
ଏଥିରେ ଡାଲମିଆ ସିମେଣ୍ଟ କମ୍ପାନୀର ବହୁ ବରିଷ୍ଠ ଅଧିକାରୀ, କର୍ମଚାରୀ, ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ମହିଳା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ଅଶ୍ବିନୀ ଡାଲମିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ମହାପ୍ରସାଦ ସେବନ କରାଇଥିଲେ। ତ ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ଅଶ୍ବିନୀ ଡାଲମିଆ, ଡିସି ଦାସ ମହାପାତ୍ର, ଦିଲୀପ ସିଂ, ପ୍ରତାପ ସାହୁ, ଡକ୍ଟର ସରୋଜିନୀ ସାହୁ, ରାଧାରାଣୀ ପଟ୍ଟନାୟକ, ଗୋଲୁ ସିଂ, ଜେବି ମହାପାତ୍ର, ଗୌତମ ମହାରଥୀ, ବିଭର ପ୍ରସାଦ, ଫକୀର ପତି, ସୁଶାନ୍ତ ପାଣିଗ୍ରାହୀ, ବାବୁ ପଲାଇ, ଗୌତମ ବିଶ୍ୱାସ, ପଙ୍କଜ ଶର୍ମା, ଅଭିଜିତ ବାନାର୍ଜୀ, ଅମିୟ ରାଉତ, ଅଭିଷେକ ସିଂ ଏବଂ ସମସ୍ତ ଡିବିସିଏଲ୍ ୟୁନିଟ୍, ଏଚ୍ଆର୍, ଷ୍ଟେଟ୍ ଫାୟାର ବିଭାଗ, ରିଫ୍ରାକ୍ଟରୀ ବିଭାଗ ଏଥିରେ ସାହାଯ୍ୟ କରିଥିଲେ।
और संजू भाभी और भाई साहब, अश्विनी भाई साहब के बिना ये रज्जो फेस्टिवल अधूरा है। Thank you.
ମୋ ଟିମ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
सो ये स्टेट का जो है बहुत सपोर्ट रहता है सर आप।